ତୃତୀୟ ପଏଣ୍ଟଟି ହେଉଛି ସ୍କୁଲକୁ ଦରକାର ଏମିତି ସାର୍। ଆପଣଙ୍କ ମନରେ ସିଧା ସିଧା ପ୍ରଶ୍ନ ଆସୁଥିବ, କେମିତି ସାର୍? ଏଇ ସାର୍ ଜଣକ ପିଲାମାନଙ୍କୁ ପରିବାର ବୋଲି ଭାବନ୍ତି। ଏଇ ସାର୍ ଜଣକ ଛାତ୍ରଛାତ୍ରୀଙ୍କୁ ନିଜ ଘରର ପୁଅ, ଝିଅ, ପୁତୁରା, ଝିଆରୀ ବୋଲି ଭାବନ୍ତି। କାହିଁକି ମୁଁ ଏ କଥା କହୁଛି, ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଯେଉଁ ସାର୍ଙ୍କର କଥା ଆମେ କହୁଛୁ, ସେ ସାର୍ ଜଣକ ହେଉଛନ୍ତି ଆସ୍କାର ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗାପଦରର। ସାର୍ ଜଣକ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ପକେଟରେ ପାନିଆ ରଖନ୍ତି। ଯଦି କାହାର ଚୁଟି ଭଲରେ କୁଣ୍ଡା ହେଇନି, ତା ମୁଣ୍ଡକୁ କୁଣ୍ଡେଇ ଦିଅନ୍ତି। ପ୍ରତି ସପ୍ତାହରେ ପିଲାମାନଙ୍କର ନଖ ଚେକ୍ କରନ୍ତି। ଯଦି ନଖ କାଟି ନାହିଁ, ତାହେଲେ ନିଜେ ନଖ କାଟି ଦିଅନ୍ତି। ଅନ୍ୟପଟେ ଯଦି ପ୍ରାର୍ଥନା ସମୟରେ କୌଣସି ପିଲା ବ୍ୟବସ୍ଥିତ ଢଙ୍ଗରେ ଠିଆ ହୋଇନାହିଁ, କଲର ଠିକ୍ ହୋଇନାହିଁ, ତେବେ ସେ କଲର ଠିକ୍ କରିଦିଅନ୍ତି ଏବଂ ପିଲାଙ୍କର ମୁଣ୍ଡ କୁଣ୍ଡେଇ ଦେଉଥିବାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏ କଥାଟି ଆପଣଙ୍କୁ ବହୁତ ଛୋଟ ଲାଗୁଥାଇପାରେ, କିନ୍ତୁ ଏ କଥାର ଗାମ୍ଭୀର୍ଯ୍ୟତାକୁ ବା ଏ କଥାର ଭିତରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ସମୟରେ ଆମେ ଏବେ ସରକାରୀ ବିଦ୍ୟାଳୟର କଥା କହୁଛୁ, ଚକମକ ସ୍ଥାନ ଥାଇପାରେ, କିନ୍ତୁ ଭଲ ଶିକ୍ଷକଟିଏ ପାଇବା କଷ୍ଟକର ହେଇପଡ଼େ। ଯେଉଁ ଶିକ୍ଷକ ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସ୍ୱଚ୍ଛତା ଉପରେ ସେ ଧ୍ୟାନ ଦିଅନ୍ତି, ପିଲାମାନଙ୍କର ହାତ ଧୋଇବାରେ ସାହାଯ୍ୟ କରନ୍ତି, ପିଲାମାନେ କିପରି ଖୁସିରେ ରହିପାରିବେ ସେ ପ୍ରକାର କଥା ମଧ୍ୟ ଚିନ୍ତା କରନ୍ତି। କୁହାଯାଏ, ଯଦି ପିଲାମାନେ ସ୍କୁଲରେ ଖୁସିରେ ରହିଲେ, ଚାପରେ ନ ରହିଲେ, ସେମାନେ ଭଲ ପାଠ ପଢ଼ିପାରିବେ। ଯେଉଁ ସମୟରେ ମାଟ୍ରିକ ପରୀକ୍ଷାରେ ଚାପଗ୍ରସ୍ତ ହୋଇ ପିଲାମାନେ ମୃତ୍ୟୁବରଣ କରୁଥିବାର କଥା ସାମ୍ନାକୁ ଆସୁଛି, ସେହି ସମୟରେ ଏହି ଖବର ଅନେକ ଲୋକଙ୍କୁ ଅନୁପ୍ରାଣିତ କରିପାରେ। ଆମ ସହିତ ସୁଶାନ୍ତ ଜେନା ଯୋଡ଼ି ହୋଇଯାଇଛନ୍ତି, ଯିଏକି ସ୍କୁଲର ଶିକ୍ଷକ ଅଟନ୍ତି। ସୁଶାନ୍ତ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ସୁଶାନ୍ତ ବାବୁ, ଆପଣ କେବେଠାରୁ ଶିକ୍ଷକ କାର୍ଯ୍ୟ କରୁଛନ୍ତି ବା ଏଇ ଜବ୍ କରୁଛନ୍ତି?
ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ସାର୍, ମୁଁ 2011 ମସିହାରୁ ଆମର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ପ୍ରଥମେ ଜଏନ କରିଥିଲି, ଯୋଉଟା କି ସାର୍ ଯେତେବେଳେ ଓଡିଶାରେ ପ୍ରଥମ ଉନ୍ନତ ଉଚ୍ଚ ବିଦ୍ୟାଳୟ, ମାନେ ହିଷ୍ଟ୍ରିକାଲ ବ୍ୟାଚ୍ ଆମେ ଜଏନିଂ କରିଥିଲୁ। ଯେତେବେଳେ ମୁଁ ନୂଆରେ ଜଏନିଂ କରିଥିଲି ସାର୍, ସେତେବେଳେ ପିଲାମାନେ ମାନେ କିଛି ଏତେଟା ଜାଣିନଥିଲେ ସାର୍। ତ ଆମକୁ ସାର୍ ପିଲାଙ୍କୁ କେମିତି ଡିସିପ୍ଲିନ ଶିଖେଇବା, ପିଲା କେମିତି ଭଲରେ ଇନସାଇଡ କରିକି ଆସିବ, ଭଲ ସଫା ଡ୍ରେସ ପିନ୍ଧିକି ଆସିବ, ତାପରେ ମୁଣ୍ଡ କୁଣ୍ଡେଇକି ଆସିବ ସାର୍, ଭଲରେ ଫେସ୍ କୁ ସଫା, ସୁ ପିନ୍ଧିକି ଆସିବ, I card ପିନ୍ଧିକି ଆସିବ, ତ ରାଇଟ ଟାଇମ ଯେମିତିକି 9:30ରେ ବିଦ୍ୟାଳୟକୁ ଆସିବ। ଆସିବା ଦ୍ଵାରା ପିଲା ଭିତରେ ଗୋଟେ ଡିସିପ୍ଲିନ ମେଣ୍ଟେନ ରହେ। ତ ପିଲା ବି ଜାଣେ ପ୍ରେୟାର ବେଲ୍, ମୁଁ ସବୁବେଳେ କହେ ପ୍ରେୟାର ବେଲ୍ ବାଜିଲେ 1 ମିନିଟ ଭିତରେ ଆମର ସାର୍ ଆସେମ୍ବଲି ହୁଏ। ମୁଁ ସବୁବେଳେ ସେମାନଙ୍କୁ କହେ, ଆପଣ ମାନେ ପିଲାମାନେ ଭଲରେ ଛିଡା ହୁଅ, ଭଲରେ ପ୍ରେୟାର କର। ଏଇଟା ହଉଛି ସ୍କୁଲ ଏଣ୍ଟ୍ରିର ପ୍ରଥମ ଡିସିପ୍ଲିନ ସାର୍।
ସୁଶାନ୍ତ ବାବୁ, ଗୋଟେ ପିଲା ଭଲକିରି ମୁଣ୍ଡ କୁଣ୍ଡେଇ, ସଫା ଡ୍ରେସ ପିନ୍ଧି, ଭଲ ଜୋତା ପିନ୍ଧି କାହିଁକି ସ୍କୁଲକୁ ଆସିବା ଦରକାର ବୋଲି ଆପଣ ଭାବନ୍ତି?
ସାର୍, ଯେତେବେଳେ ଆମର ସ୍ୱଚ୍ଛତାକୁ ନେଇକି ବହୁତ କିଛି ମାନେ ସପୋର୍ଟିଂ ସରକାର ବହୁତ ଚାହୁଁଛନ୍ତି ଯେ ଆମେ କେମିତି ସ୍ୱଚ୍ଛ ରହିପାରିବା, ଆମେ ନିଜେ ସ୍ୱଚ୍ଛ ରହିଲେ ପରିବେଶକୁ ବି ସ୍ୱଚ୍ଛ ରଖିପାରିବା, ସମସ୍ତେ ବି ସ୍ୱଚ୍ଛ ରହିପାରିବା। ସ୍ୱଚ୍ଛ ସୁନ୍ଦର ହେଲେ ଆମ
ଆପଣଙ୍କ କଥା ଆପଣଙ୍କ କଥା ପିଲାମାନେ ମାନନ୍ତି କି ନାହିଁ ସୁଶାନ୍ତ ବାବୁ?
ସାର୍, ମୋ କଥା ନିଶ୍ଚୟ ମାନନ୍ତି, ମତେ ବହୁତ ଭଲ ପାଆନ୍ତି, ମତେ ବହୁତ ଖୁସି ଲାଗେ ସାର୍। ମୁଁ ମାନେ ମତେ ପିଲାମାନଙ୍କୁ ଦେଖିଲେ ମୁଁ ବହୁତ ଖୁସି ହେଇଯାଏ। ମତେ ଖୁସି ମିଳେ ବହୁତ। ପିଲା ଧର ମୁଣ୍ଡ କୁଣ୍ଡେଇକି ଆସିନଥିବ, ମୁଁ ମୁଣ୍ଡ କୁଣ୍ଡେଇ ଦିଏ, ନଖ କାଟି ନଥିବ, ମୁଁ ବି ନଖ କାଟିଦିଏ, କିନ୍ତୁ କେବେ ବି ତାଙ୍କୁ ଗାଳି କରେନି, ଭଲରେ ବୁଝାଏ ଯେ ତମେ ଏମିତି ସୁନ୍ଦର ହେଇକି ସାର୍।
ସୁଶାନ୍ତ ବାବୁ, ଅନେକ ପିଲା ଏମିତି ଭାବୁନଥିବେ ତ ସାର୍ ତ ନଖ କାଟି ଦଉଛନ୍ତି, ଆମେ ଆଉ ଘରୁ ନଖ କାଟି କାହିଁକି ଯିବୁ, ସାର୍ ତ କାଟିଦେବେ ନଖ।
ନାଇଁ ସାର୍, ଗୋଟେ ସଚେତନତାର ବାର୍ତ୍ତା ମୁଁ ଦିଏ ତାଙ୍କୁ, ନଖ କାଟ, ଭଲ ରେସପେକ୍ଟ ଦେଖାଅ ସାର୍ ମାନଙ୍କୁ, ମ୍ୟାଡାମ ମାନଙ୍କୁ, ଆଉ ଚୁଟି କୁଣ୍ଡେଇକି ଆମେ ସୁନ୍ଦର ରହିଲେ ଆମ ନିଜର ସେଲ୍ଫ ରେସପେକ୍ଟ ବଢିବ। ସମସ୍ତେ କହିବେ ନାଇଁ ଆମ ଡେଙ୍ଗାପଦର ସ୍କୁଲ ପିଲା ବହୁତ ବଢିଆ, ଆମର ଶେରଗଡର ପିଲା ବହୁତ ବଢିଆ, ମାନେ ସମସ୍ତେ ଖୁସି ହେବେ ଯେ ଆପଣଙ୍କ ସ୍କୁଲ ପିଲା ଏତେ ସୁନ୍ଦର, ଏତେ ବଢିଆ। ତ ଖୁସି ମିଳେ ସାର୍, ମାନେ ଆମ ପିଲା ବି କିଛି କମ ନୁହନ୍ତି, ମୁଁ ଏମିତି ଭାବେ ସାର୍।
ସୁଶାନ୍ତ ବାବୁ, ଆମେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମରେ ରଖିବାର ଗୋଟିଏ ମାନେ ରହିଛି। ଯେଉଁ ସମୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମ୍ପର୍କକୁ ନେଇକରି ବିଭିନ୍ନ ପ୍ରକାର କଥା ହୁଏ ଯେ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଉ ଭଲ ପାଉନାହାନ୍ତି, ଗୁଗୁଲରେ ସବୁ ଦେଖିଲେ, ୟୁଟ୍ୟୁବରେ ସବୁ ଦେଖିଲେ।
ଏହି ସମୟରେ ଆପଣ ଛାତ୍ରଛାତ୍ରୀଙ୍କ ସହିତ ନିଜ ସମ୍ପର୍କକୁ କେମିତି ରଖନ୍ତି? ପିଲାମାନେ ଆପଣଙ୍କୁ କେତେ ଭଲ ପାଆନ୍ତି ଆଉ ଆପଣ ପିଲାମାନଙ୍କୁ କେତେ ଭଲ ପାଆନ୍ତି?
ମୁଁ ସବୁବେଳେ ସାର୍ ଚେଷ୍ଟା କରେ ପିଲାମାନେ ମତେ ଅଧିକ ଭଲ ପାଆନ୍ତୁ, ମୁଁ ପିଲାମାନଙ୍କୁ ଅଧିକ ଭଲ ପାଇବା ଦେବି। ମୁଁ ସେଥିରେ ମାନେ ସବୁବେଳେ ଚେଷ୍ଟା ଚଲାଇଥାଏ ଯେ ପିଲା ମତେ ଅଧିକା କେମିତି ଭଲ ପାଇବେ, ସମସ୍ତଙ୍କୁ କେମିତି, ସବୁ ଟିଚର ମାନଙ୍କୁ କେମିତି ଭଲ ପାଇବେ, ସମସ୍ତଙ୍କୁ କେମିତି ରେସପେକ୍ଟ ଦେଖେଇବେ, ପିଲା ନିଜେ କେମିତି ଭଲ ମଣିଷ ହେଇପାରିବ, ଆଗକୁ ଯିବ, ଭଲ ଖାଇବା ବି ଖାଇପାରିବ। ମୁଁ ସବୁବେଳେ ଜିଦ୍ କରେ ଯେ ପିଲା ସକାଳୁ କଣ ଖାଇକି ଆସିଛ, ଟ୍ୟୁସନ ଗଲା ବେଳକୁ କଣ ଖାଇକି ଯାଇଥିଲ, 10ଟା ବେଳେ ସ୍କୁଲ ଆସିଲା ବେଳକୁ ଗରମ ଖାଇକି ଆସିବ, ସ୍କୁଲରେ ମାନେ ଫିଟ୍ ରହିବ ସବୁବେଳେ।
ଆପଣ କଣ ସୁଶାନ୍ତ ବାବୁ ସବୁବେଳେ ଶିକ୍ଷକ ହିଁ ହବା ପାଇଁ ଚାହୁଁଥିଲେ?
ସାର୍, ମୁଁ ଶିକ୍ଷକ ହେବି ବୋଲି ତ ଭାବିନଥିଲି, କିନ୍ତୁ ହେଇଗଲି ସାର୍, ମାନେ ଟ୍ରେନିଂ କରିକି ଶିକ୍ଷକ ହେଇଗଲି।
ହେଲା ପରେ ଖୁସି ଲାଗୁଛି ତ?
ଯାହା ବି ହେଇଛି ସାର୍।
ହେଲା ପରେ ଖୁସି ଲାଗୁଛି?
ହଁ ସାର୍, ବହୁତ ଖୁସି ଅଛି।
ଆପଣଙ୍କର ଲକ୍ଷ୍ୟ କଣ ରହିଛି? ପିଲାମାନଙ୍କୁ ବା ଛାତ୍ରଛାତ୍ରୀ ମାନଙ୍କୁ କୋଉ ଦିଗରେ ନେବେ?
ମୋର ଇଚ୍ଛା ସାର୍, ଆମ ପିଲା ବହୁତ ଭଲ ପାଠ ପଢନ୍ତୁ, ବହୁତ ଫିଜିକାଲି ଫିଟ୍ ରୁହନ୍ତୁ, ମାନସିକ ସ୍ତର, ମେଣ୍ଟାଲି, ଇମୋସନାଲି, ସବୁରେ, ଫିଜିକାଲି ସେମାନେ ପୁରା ଏତେ ଆଗକୁ, ମାନେ ବଡି ଫିଟ୍ ରଖି ଏତେ ଆଗକୁ ବଢନ୍ତୁ, ଭଲ ପାଠ ପଢିକି ସ୍ମରଣ ଶକ୍ତି ବଢାନ୍ତୁ, ବହୁତ ଆଗକୁ ଯାଆନ୍ତୁ। ମୋର ଇଚ୍ଛା ମାନେ ମୁଁ ସବୁବେଳେ ପିଲାଙ୍କ ସହିତ ଅଛି।
ସୁଶାନ୍ତ ବାବୁ, ଆମେ ଚାହିଁବୁ ଏ ପ୍ରୟାସ ଆପଣଙ୍କର ଜାରି ରହୁ। ଏଇ ଛୋଟ ଛୋଟ ପ୍ରୟାସ ସମାଜକୁ ଆଗକୁ ବଢେଇ ନିଏ ଏବଂ ସମାଜରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବି ଏମିତି କରନ୍ତୁ। ବହୁତ ଧନ୍ୟବାଦ ସୁଶାନ୍ତ ବାବୁ, ଆପଣ ଆମକୁ ସମୟ।